ଭାଙ୍ଗିକି ପଡ଼ିଛି 2014ଠୁ। ଖଣ୍ଡିଆ ଟିଣ ଦୁଇଟା ଘୋଡ଼ିଆ ହେଇଛି। ଯେ ଆସୁଛି ଏ ରେଳ ଷ୍ଟେସନ ଦେଖି ଉପହାସ୍ୟ କରୁଛି। ବିଡ଼ିଏ କ'ଣ କଲା? ଗୋଟେ ସିଙ୍ଗାପୁର କମ୍ପାନୀକି ଦେଇଦେଲେ ଦାୟିତ୍ୱ। ସିଙ୍ଗାପୁର ସେ କାଗଜକୁ ନେଇକି ରଖିଛି ତଳେ, ଉପରେ ନୁହଁ କି ମଝିରେ ନୁହଁ, ତଳେ ରଖିଛି। ଏପର୍ଯ୍ୟନ୍ତ ସେ ରିପୋର୍ଟଟା ଆସିବାକୁ ନି। ଭୁବନେଶ୍ୱର ରେଳ ଷ୍ଟେସନ ଯେଉଁ ବିଶ୍ୱସ୍ତରୀୟ ହେବାର ଥିଲା, ସ୍ବପ୍ନରେ ରହିଗଲା। 1914 ମସିହାରେ ଇଷ୍ଟକୋଷ୍ଟ ରେଲୱେ, ବିଡ଼ିଏ, ସରକାର, ସ୍ମାର୍ଟ ସିଟି ତା ସାଥିରେ ଆଲୋଚନା କରାଗଲା, ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ। ଏବଂ 2016ରେ ବିଡ଼ିଓକୁ ମଲ୍ଟି ମୋଡାଲ ହବ୍, ମାନେ ଗୋଟେ 19 ତାଲା ଘର ହେବ, ମାର୍କେଟ କମ୍ପ୍ଲେକ୍ସ ରହିବ, ହୋଟେଲ ରହିବ, ଗ୍ୟାରେଜ ରହିବ, ଷ୍ଟାଣ୍ଡ ରହିବ, ଗ୍ୟାରେଜ ରହିବ, ଗୋଟେ 19 ତାଲା ଘର ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଆଲୋଚନା ହେଲା। 2019ରେ ଇଷ୍ଟକୋଷ୍ଟ ରେଲୱେ ଏବଂ ବିଡ଼ିଏ ଏଗ୍ରିମେଣ୍ଟ ହେଲା, 30 ମାସ ଭିତରେ ଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ସରିବ। ଡିସିସନ୍ ସରିଲା। କିନ୍ତୁ 2019ରେ ଦିଲ୍ଲୀରେ ଏମ୍ୟୁ ହେଲା, ଚୁକ୍ତି ହେଲା ବିଡ଼ିଏ ଏବଂ ଇଷ୍ଟକୋଷ୍ଟ ରେଲୱେ, 30 ମାସ ଭିତରେ ସାରିବେ। ଏମ୍ୟୁ ହେଇଗଲା, ଦସ୍ତଖତ ହେଇଗଲା। ତାପରେ ବିଡ଼ିଏକୁ ଦାୟିତ୍ୱ ଦିଆଗଲା ପ୍ଲାନ୍ କରିବା ପାଇଁ। ବିଡ଼ିଏ କ'ଣ କଲା? ଗୋଟେ ସିଙ୍ଗାପୁର କମ୍ପାନୀକି ଦେଇଦେଲେ ଦାୟିତ୍ୱ। ସିଙ୍ଗାପୁର ସେ କାଗଜକୁ ନେଇକି ରଖିଛି ତଳେ, ଉପରେ ନୁହଁ କି ମଝିରେ ନୁହଁ, ତଳେ ରଖିଛି। ଏପର୍ଯ୍ୟନ୍ତ ସେ ରିପୋର୍ଟଟା ଆସିବାକୁ ନି। ପ୍ରୋଗ୍ରାମ ହେଇଥିଲା ହାରାହାରି ୟା ଭିତରେ ଯେଉଁ ଡେରି ହେଇଗଲାଣି, 1035 କୋଟି ଟଙ୍କା ବଢ଼ିଗଲାଣି ଏଷ୍ଟିମେଟ୍ କଷ୍ଟ। ତେଣୁ ହାରାହାରି 20,000 କୋଟି ଉପରେ ଖର୍ଚ୍ଚ ହେଲେ ଏ ରେଳ ଷ୍ଟେସନ ହେବ। ତେଣୁ ଆଜି ମନ୍ତ୍ରୀ ଆସିବାର ଥିଲା, ଓହ୍ଲେଇଥାନ୍ତେ 7:30ରେ। ଆମେ ଆଲୋଚନା କରିବା ପାଇଁ ସବୁ ତଥ୍ୟ ନେଇକି ଆସିଥିଲୁ। କାହିଁକି ତମେ ଉପହାସ୍ୟ କରୁଛ? ଭୁବନେଶ୍ୱର ରେଳ ଷ୍ଟେସନକୁ କ'ଣ ପାଇଁ ଭାଙ୍ଗିଲ? ଭାଙ୍ଗିକି ପଡ଼ିଛି 2014ଠୁ। ଖଣ୍ଡିଆ ଟିଣ ଦୁଇଟା ଘୋଡ଼ିଆ ହେଇଛି। ଯେ ଆସୁଛି ଏ ରେଳ ଷ୍ଟେସନ ଦେଖି ଉପହାସ୍ୟ କରୁଛି, ଥଟ୍ଟା କରୁଛି। ଫରେନର ମାନେ ଥଟ୍ଟା କରୁଛନ୍ତି, ରାଜ୍ୟ ବାହାର ଟୁରିଷ୍ଟ ଥଟ୍ଟା କରୁଛନ୍ତି। କ'ଣ ପାଇଁ ଏ ଷ୍ଟେସନ ପଡ଼ିଛି?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।